Hello my dear students, welcome to my YouTube channel Education Trap. ନବମ ଶ୍ରେଣୀ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁକୁ ଆମେ ଆଲୋଚନା କରିଥିଲେ ପାର୍ଟ 1ରେ ଏବଂ ଯେଉଁ ଜାଗା ଆମେ ଯାଇଥିଲେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ, ତାକୁ ଆମେ ଆଲୋଚନା କରିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ ଯେ ପଦାର୍ଥର କ୍ଷୁଦ୍ରତମ କଣିକାକୁ କୁହାଯାଏ ପରମାଣୁ। ତେଣୁ ଆଜି ଆମେ ଆଲୋଚନା କରିବା ଯେ ପରମାଣୁ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଯିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ପରମାଣୁ ବା ଯାହାକୁ ଇଂରାଜୀରେ କୁହାଯାଏ ଆଟମ୍। ରାଜମିସ୍ତ୍ରୀ ବିରାଟ ବିରାଟ ଘର ତିଆରି କରନ୍ତି ଏବଂ ସେଇ ଯେଉଁ ବିରାଟ ଘର କରନ୍ତି, କାହିଁରେ କରନ୍ତି, କେଉଁଥିରେ କରନ୍ତି? ଇଟାରେ କରନ୍ତି କି ନାହିଁ? ଛୋଟ ଛୋଟ ଇଟାର ସମାହାରରେ ସେ କ'ଣ କରନ୍ତି ନା ଗୋଟେ ବିରାଟ ଘର ତିଆରି କରନ୍ତି। ବୁନ୍ଦା ବୁନ୍ଦା ଜଳକୁ ନେଇ ସମୁଦ୍ର ସୃଷ୍ଟି ହେଇଛି। ସେଭଳି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁକୁ ନେଇ ଗଠିତ ହେଇଛି, ଛୋଟ ଛୋଟ କଣିକାକୁ ନେଇ ଗଠିତ ହେଇଛି ଏବଂ ସେଇ କଣିକାକୁ ଆମେ କହୁଛେ କ'ଣ? ପରମାଣୁ। ତେଣୁ ପରମାଣୁ କଣିକାଟି ହେଉଛି ଛୋଟ ଏବଂ ସେ ଏତେ ଛୋଟ, କେତେ ଛୋଟ ହେଇଥିବ ବୋଲି ତୁମେ ଭାବୁଛ? ବହୁତ ଛୋଟ। ଏତେ ଛୋଟ ଯେ ତାକୁ ଖାଲି ଆଖିରେ ଦେଖି ହେବନି, ବୁଝି ନାହିଁ? ଏବଂ ତାର ଆକାର କଳ୍ପନା କରିବା ମଧ୍ୟ ସହଜ ନୁହେଁ। ଗୋଟେ ବାଲି କଣା ଯାହାକୁ ଆମେ ଦେଖାଯାଉଛି, ତାର ବ୍ୟାସାର୍ଦ୍ଧ ହେଉଛି କେତେ ନା 10 to the power -4। ଯଦି ତାକୁ ଆମେ ଗୋଟିଏ ଗୋଲକ ବୋଲି ଆମେ ଧରିବା, ତାର ବ୍ୟାସାର୍ଦ୍ଧ ହେଉଛି 10 to the power -4 meter। କିନ୍ତୁ ଗୋଟେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ଇଏ ହେଉଛି ପ୍ରାୟ 10 to the power -10 meter।
10 to the -10.
ବୁଝିଲେ ନାହିଁ? ଅର୍ଥାତ୍ ଯଦି ଆମେ କହିବା ଯେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ରହିବ କେତେ? 1 ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟିଏ ଭାଗ ହେଲେ ଯେତିକି ସେତିକି। ବୁଝିଲେ ନାହିଁ? ଏବଂ ସେଇ ଯେଉଁ କ୍ଷୁଦ୍ରାତି କ୍ଷୁଦ୍ର କଣିକା, ସେଇ ଯେଉଁ ଛୋଟ କଣିକା ବା ସେଇ ଯେଉଁ ପରମାଣୁ, ସେଇ ପରମାଣୁକୁ ନେଇ ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ବୁଝିଲେ? ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତେଣୁ ପରମାଣୁକୁ ଖାଲି ଆଖିରେ ଦେଖିପାରୁନଥିଲେ ମଧ୍ୟ ତେଣୁ ଆଧୁନିକ ବୈଷୟିକ ଜ୍ଞାନ ଦ୍ୱାରା ଏହାର ସ୍ଥିତି ପ୍ରମାଣିତ ହୋଇପାରିଛି, ଅର୍ଥାତ୍ ତାର ସ୍ଥିତି ଅଛି। ଏବଂ ଯେତେବେଳେ ଆମର ରାସାୟନିକ ପ୍ରତିକ୍ରିୟା ହେଉଛି, ସେଇ ପରମାଣୁ ହିଁ ଭାଗ ନେଉଛି। ସେ ଏତେ ଛୋଟ ହେଲେ ମଧ୍ୟ ତାର ସ୍ଥିତି ଅଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ହିଁ ଭାଗ ନେଇଥାଏ। ହେଲା, ତାହେଲେ ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ ଆମେ ଜାଣିବା। ତାହେଲେ ବର୍ତ୍ତମାନ ଆଲୋଚନା କରିବା କ'ଣ ଯେ ବିଭିନ୍ନ ମୌଳିକର ପରମାଣୁମାନଙ୍କର ପ୍ରତୀକ। ପ୍ରତୀକ କହିଲେ କ'ଣ ତୁମେ ଜାଣିଛ? ସିମ୍ବଲ ନାଇଁ? ତେଣୁ ମୌଳିକରୁ ପ୍ରତୀକକୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ପ୍ରଥମ ବୈଜ୍ଞାନିକ ହେଉଛନ୍ତି କିଏ? ଜନ୍ ଡାଲ୍ଟନ୍।
ପ୍ରତୀକ ବାହାର।
ହଁ, ତେଣୁ ପ୍ରତୀକ କହିଲା ମାନେ କ'ଣ? ଗୋଟେ ପରମାଣୁକୁ ସେ ବୁଝାଉଛି। ତେଣୁ ବୈଜ୍ଞାନିକ ବର୍ଜିଲିୟସ୍ ତାଙ୍କର ମତରେ ମୌଳିକ ନାମରେ ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକର ପ୍ରତୀକ ଲେଖାଯାଇପାରେ। ଗୋଟିଏ ବା ଦୁଇଟା ଅକ୍ଷରକୁ ନେଇ ସେ ମୌଳିକର କ'ଣ କରେ ପ୍ରତୀକ ଲେଖାଯାଇପାରେ। ଦେଖ, ଡାଲ୍ଟନ୍ ଯେଉଁ ପ୍ରସ୍ତାବ ଦେଇଥିଲେ ଯେ ମୌଳିକର ପ୍ରତୀକ, ତୁମ ବହିକି ଦେଖ ଯେ ହାଇଡ୍ରୋଜେନର ପ୍ରତୀକ କେମିତି ଦେଇ ଦେଖ, ଗୋଟେ ଗୋଲ, ତା ଭିତରେ ଗୋଟେ ବିନ୍ଦୁଟିଏ।
ଡଟ୍।
ଫସ୍ଫରସ୍ ଗୋଲ୍ଡ, ଦେଖ ତା ଭିତରେ ଜି ଲେଖା ହେଇଛି ଏବଂ ତାପରେ ଗାର ଦିଆହେଇଛି। ଲେଡ୍ ଏଲ୍ ଲେଖା ହେଇଛି ଗୋଲ କରିନା। ଅକ୍ସିଜେନ୍ ଖାଲି ଗୋଲ କରାହେଇଛି। ସିଲଭର ଗୋଲ ଭିତରେ ଏସ୍ ଲେଖା ହେଇଛି। ସେ କହିଥିଲେ ଯେ ଏଇଭଳିଆ ଯେଉଁ ସିମ୍ବଲ ବା ପ୍ରତୀକ ଏମିତି ଲେଖିଲା ମାନେ, ମନେକର ସିଲଭର ଏମିତି ଲେଖିନା ଏସ୍ଟେ ମଧ୍ୟ ଲେଖିଦେବା, ତାକୁ ଆମେ ସିଲଭର ବୋଲି ବୁଝିବା। ସିଲଭର ଆଉ ଲେଖିବା ଦରକାର ନାହିଁ, ବୁଝିଲେ? କପର ଲେଖିବା, ଗୋଲ କରିନା ତା ଭିତରେ ସି ଲେଖିଦେବା, ସେ ହେଲା କପର। ସଲଫର ଗୋଲ କରିନା ତାକୁ ଏମିତି ଚାରିଟି ଯେଉଁ ଗାର ଦୁଇଟା ଆମେ ପକାଇଦେବା, ସେ ହେଲା ସଲଫର। ପ୍ଲାଟିନମ୍, ଆଇରନ୍, ମର୍କ୍ୟୁରୀ, ସେ ଏଇଭଳିଆ ଭାବରେ ସେ ବିଭିନ୍ନ ଚିତ୍ର ଏମିତି କରିଥିଲେ ଏବଂ ଯାହାକୁ ମୌଳିକର ପ୍ରତୀକ ବୋଲି ସେ କହିଥିଲେ। କିଏ?
ଡନ୍ ଡାଲ୍ଟନ୍।
ଜନ୍ ଡାଲ୍ଟନ୍। ହେଲା, ତେଣୁ ଆରମ୍ଭରୁ ମୌଳିକର ମାନଙ୍କର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା, ସେହି ସ୍ଥାନ ଅନୁସାରେ ତାର ନାମକୁ ଦିଆଯାଉଥିଲା। ଯେମିତି ହେଲା କପର ନାମଟି ସାଇପ୍ରସରୁ ହେଇ ଆସିଛି। ତେଣୁ ଆରମ୍ଭରୁ ମୌଳିକର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା, ସେଇ ସ୍ଥାନର ନାମ ଅନୁସାରେ ତାକୁ ଦିଆଯାଉଥିଲା। ଯେମିତି ହେଲା କପର। କପର କେଉଁଠୁ? ଯେ ସାଇପ୍ରସରୁ ଆନିତ ହେଲା ସାଇପ୍ରସ। ସେଇଭଳିଆ କେତୋଟି ନାମ କେତୋଟି ନିର୍ଦ୍ଦିଷ୍ଟ ରଙ୍ଗରୁ ଆସିଛି। ଯେମିତି ହେଲା ଗୋଲ୍ଡ। ହେଲା, ଗୋଲ୍ଡ ଏକ ଇଂରାଜୀ ଶବ୍ଦ ଯାହାର ଅର୍ଥ ହେଲା ଉଜ୍ଜଳ ହଳଦିଆ ବା ବ୍ରାଇଟ୍ ୟେଲୋ।
ବୁଝିପାରିଲ ନାହିଁ? ତେଣୁ ଏହାର ଆନ୍ତର୍ଜାତିକ ବିଶୁଦ୍ଧ ପ୍ରୟୋଗାତ୍ମକ ରସାୟନ ସଂଘ ବା International Union of Pure and Applied Chemistry ବା ଯାହାକୁ କୁହାଯାଉଛି IUPAC, ଏଇ ମୌଳିକ ଗୁଡ଼ିକର ନାମ ସେ ଅନୁମୋଦନ କରିଛି। କିଏ? IUPAC, International Union of Pure and Applied Chemistry ହେଲା। ଏଇ ନାମ ଗୁଡ଼ିକ ସେ ଅନୁମୋଦନ କରିଛି। କିନ୍ତୁ ଅଧିକାଂଶ ମୌଳିକକୁ ଯଦି ଆମେ ଦେଖିବା, ତାର ପ୍ରତୀକ ଗୁଡ଼ିକ ଇଂରାଜୀର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷର ୟାକୁ ନେଇନା ଲେଖା ଯାଉଛି। ବୁଝିଲେ ନା? ଯେତେବେଳେ ପ୍ରତୀକ ଲେଖାଯାଉଛି, ମନେ ରଖ ଯେ ପ୍ରଥମେ ହେଉଛି କ'ଣ ନା କ୍ୟାପିଟାଲ ଲେଟର, ବଡ଼ ଅକ୍ଷର, ଏବଂ ଦ୍ୱିତୀୟରେ ଯେଉଁଟା ଲେଖା ହେଉଛି ସେଟା ଛୋଟ ଅକ୍ଷର। ଯେମିତିକି ମନେକର କ୍ଲୋରିନ୍ କହିଲା ମାନେ ବଡ଼ ସି ଛୋଟ ଏଲ୍, ବ୍ରୋମିନ୍ କହିଲେ ବଡ଼ ବି, ତାପରେ ଆର୍ ଯେଉଁ ଲେଖା ହେଉଛି ଛୋଟ ଆର୍। ଦେଖ, ଉଦାହରଣ ତୁମ ଲେଖା ହେଇଛି, ଅକ୍ସିଜେନକୁ କୁହାହେଉଛି ଅକ୍ସିଜେନ ସ୍ପେଲିଂ ହେଲା OXYGEN, ତାର ପ୍ରଥମ ଅକ୍ଷର ଓ, ତାକୁ ତାଙ୍କ ବଡ଼ ଲେଖା ହେଇଛି ଅକ୍ସିଜେନ୍।
ଓ।
ହାଇଡ୍ରୋଜେନ୍ ସେଭଳିଆ ଏଚ୍ ଅଛି, ତେଣୁ ଏଚ୍ ଲେଖାଗଲା। ବେରିୟମ୍ ଦେଖ BARIUM, ତେଣୁ ଏଠି ବି ଏ ଲେଖାଗଲା। ବି ଏ ବଡ଼ ନୁହେଁ, ବଡ଼ ବି ଛୋଟ ଏ। ତାକୁ ବି ଖାଲି ଲେଖା ହେଇପାରିଥାନ୍ତା, ତାହେଲେ ବି ନ ଲେଖିନା ବି ଏ କ'ଣ ପାଇଁ ଲେଖାଗଲା?
ବିରେ ବୋରନ।
ବିରେ ବୋରନ୍ ଅଛି। ବୁଝିଲେ ନା? ବିରେ ବୋରନ୍ ଅଛି। ଯଦି ତାକୁ ବି ଲେଖାଯିବ, ଆକୁ ବି ବି ଲେଖାଯିବ, ତାହେଲେ କୋଉଟା ବେରିୟମ୍ କୋଉଟା ବୋରନ୍ ଜଣାପଡ଼ିବ ନାହିଁ। ତେଣୁ ସେଥିପାଇଁ ଆକୁ ନିଆଗଲା ବି ଏ, ବଡ଼ ବି ଛୋଟ ଏ। ସେମିତି ବ୍ରୋମିନ୍ ମୁଁ କହିଥିଲି ଯେ ବଡ଼ ବି ଛୋଟ ଆର୍, ନିଅନ୍ ହେଲା ବଡ଼ ଏନ୍ ଛୋଟ ଇ, ଏଇଭଳି ଭାବରେ ଲେଖାଯିବ। ଦେଖ, କେତେ ଗୁଡ଼ିଏ ମୌଳିକର ପ୍ରତୀକ ତୁମର ସାରଣୀ 3.1ରେ ଦିଆଯାଇଛି, ଦେଖିପାରୁଛ? Aluminium Al, antimony Sb, argon Ar, arsenic S, barium Ba, beryllium Be, bismuth Bi, boron B, bromine Cadmium Calcium Carbon Chlorine Chromium Cobalt Copper Fluorine Gold Helium Hydrogen Iodine Iron Fe.
BI. BR. CD. CA. C. CL. CR. CO. CU. F. AU. He. H. I. Fe. Fe.
ହେଲା, ଆଇରନ୍କୁ ତ କ'ଣ କୁହାଯାଏ? ଆଇରନ୍ କୁହାଯାଏ।
ନା।
ତାର କେଉଁଠୁ ଆସିଛି? ଗୁଡ଼େ ଆସିଛି ଯେ ତାର ଇଂରାଜୀ ଶବ୍ଦରୁ ଆସିଛି, ଗୁଡ଼େ ଆସିଛି ତାର ଲାଟିନ୍ ଶବ୍ଦରୁ ମଧ୍ୟ ଆସିଛି। ଯେମିତିକି ହେଲା ମନେକର ଆଇରନ୍ଟା ହେଉଛି କ'ଣ, ତାକୁ ଫେରମ୍ ବୋଲି କୁହାଯାଏ।
ଫେରମ୍।
ତେଣୁ ସେଠୁ ଆସିଛି ଏଫି।
Fe.
ହେଲା, ଲେଡ୍ PB, ପ୍ଲମ୍ବମ୍ ଏଠୁ ଆସିଛି।
PB.
Lithium Li, magnesium Manganese Mercury Hg।
Mg. MN. Hg.
ତାର ଜାଣିଛ ତାର ଲାଟିନ୍ ନା କ'ଣ ମର୍କ୍ୟୁରୀର? ହାଇଡ୍ରାଜିରମ୍। ହେଲା, neon Nickel Nitrogen Oxygen Phosphorus Platinum Potassium କାଲିୟମରୁ ଆସିଛି।
Ne. Ni. N. O. P. PT. K. କାଲିୟମ।
କାଲିୟମ ହେଲା। Radium Scandium Selenium Silicon Silver Ag, silver Ag, argentum.
RA. SC. S. SI. AG. Argentum.
ହେଲା, ସୋଡ଼ିୟମ ନାଟ୍ରିୟମ।
Na. ନାଟ୍ରିୟମ।
ହେଲା, ତାର ଲାଟିନ୍ ନାଁ ଶବ୍ଦ। Sulphur Tin Tungsten Uranium Vanadium Xenon Zinc ZN।
S. SN. W. U. V. Xe. ZN.
ବୁଝିଲା? ତେଣୁ କେତେକ ମୌଳିକର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଏବଂ ସେଇ ନାମରେ ରହିଥିବା ଅନ୍ୟ ଅକ୍ଷରକୁ ନେଇ ଗଠିତ ହେଇଛି ଏବଂ ଆଉ କେତେ ଗୁଡ଼ିଏ ଅଛି କେଉଁଠୁ? ଲାଟିନ୍ ଭାଷାରୁ ମଧ୍ୟ ଆସିଛି। ବୁଝିପାରିଲ ନାହିଁ? ତେଣୁ ୟାକୁ ମଧ୍ୟ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଆମେ ପାରମାଣବିକ ବସ୍ତୁତ୍ୱ। ତେଣୁ ପରମାଣୁ ଅତି କ୍ଷୁଦ୍ର, ଖାଲି ଆଖିରେ ତାକୁ ଦେଖିପାରୁନାହାନ୍ତି, ଆମେ କହୁଛୁ ତାକୁ ଭାଙ୍ଗି ହେବ ନାହିଁ, ତଥାପି ତାର ଅସ୍ତିତ୍ୱ ଅଛି, ତଥାପି ତା ବସ୍ତୁତ୍ୱ ଅଛି। ଏବଂ ଏଇ ବସ୍ତୁତ୍ୱ କେତେ ହେଇଥିବ? ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନାହାନ୍ତି, ତାର ବସ୍ତୁତ୍ୱ କେତେ ହେଇଥିବ?
ବହୁତ କମ।
ବହୁତ କମ୍ ହେଇଥିବ କି ନାହିଁ? ତାକୁ ଆମେ ସିଧାସଳଖ ମାପିପାରିବା ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗର ନିୟମ ଏବଂ ସୃଷ୍ଟି ହେଉଥିବା ଯୌଗିକ ୟାକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରନ୍ତି। ତୁଳନାତ୍ମକ ଆପେକ୍ଷିକ ବସ୍ତୁତ୍ୱ, ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆଯିବ ବା ତାକୁ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ରୂପେ ନିଆଯିବ ଏବଂ ସେ ମୌଳିକର ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ନିଆଯିବ, ତା ସହିତ ଅନ୍ୟ ବସ୍ତୁତ୍ୱକୁ ତୁଳନା କରାଯିବ। ତେଣୁ ଏହି କ୍ରମରେ ପ୍ରାକୃତିକ ଭାଷାରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1 ବିଭକ୍ତ 16 ଭାଗ ବସ୍ତୁତ୍ୱକୁ ବୈଜ୍ଞାନିକମାନେ ନେଲେ କ'ଣ ଯେ ଷ୍ଟାଣ୍ଡାର୍ଡ଼ ୟୁନିଟ୍।
ଷ୍ଟାଣ୍ଡାର୍ଡ।
ହେଲା, ଗୋଟିଏ ପରମାଣୁର 1 ବିଭକ୍ତ 16 ଭାଗ ବସ୍ତୁତ୍ୱକୁ ନିଆଗଲା ଅକ୍ସିଜେନର। ଦୁଇଟି କାରଣ ପାଇଁ ଏହା ପ୍ରାସଙ୍ଗିକ ବୋଲି ବିବେଚନା କରାଗଲା। କ'ଣ ଯେ ଅନେକ ମୌଳିକ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା କରେ। କାହିଁକି ଅକ୍ସିଜେନର 1 ବିଭକ୍ତ 16 ଭାଗକୁ, 16 ଭାଗର ବସ୍ତୁତ୍ୱକୁ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ନିଆଗଲା ଏବଂ ତାକୁ ଅନ୍ୟ ମୌଳିକର ବସ୍ତୁତ୍ୱ ସହିତ ତୁଳନା କରାଗଲା? କାହିଁକି ଯେ ଏଇ ଅକ୍ସିଜେନ ମୌଳିକ ରାସାୟନିକ ପ୍ରତିକ୍ରିୟା କରେ, ଅନେକ ମୌଳିକ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ।
H
ହେଲା। ଦ୍ୱିତୀୟରେ ହେଲା, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏଇ ମାନକ ଏକକ ନେବା ଦ୍ୱାରା ସେ କ'ଣ ହେଲା ନା ପୂର୍ଣ୍ଣ ସଂଖ୍ୟାରେ ବାହାରିଲା। ବୁଝିଲା? ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପୁଣି ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଆଉ ଗ୍ରହଣ କଲେ ନାହିଁ। କେବେ ଯେ 1961 ମସିହାରୁ C12 ବା କାର୍ବନ 12 ସମାବୟବର 1 ବିଭକ୍ତ 12 ଭାଗ ବା ତାର ଅଂଶକୁ ମାନକ ଏକ ରୂପେ ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ବ୍ୟବହାର କଲେ।
ବିଶ୍ୱ।
କାର୍ବନ 12ର 1 ବିଭକ୍ତ 12 ଭାଗ, ବୁଝିଲେ ନାହିଁ? ତେଣୁ C12ର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 12। ଏବଂ ତାକୁ କୁହାଗଲା କ'ଣ? ପାରମାଣବିକ ବସ୍ତୁତ୍ୱର ଏକକ ବା ସଂକ୍ଷେପରେ କୁହାଗଲା AMU ବା atomic mass unit.
Atomic mass.
Atomic mass unit. କିନ୍ତୁ ଏବେ ଏଇ ଏକକକୁ କେବଳ ୟୁ ବୋଲି ଲେଖାଯାଉଛି। ୟୁ କହିଲେ unified mass.
Unified.
Unified mass U ବୋଲି ଲେଖାଯାଉଛି। ତେଣୁ ଗୋଟେ କାର୍ବନ 12 ପରମାଣୁର 1 ବିଭକ୍ତ 12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ଅର୍ଥାତ୍ କୌଣସି ମୌଳିକର ଯେତେବେଳେ ପାରମାଣବିକ ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରୁଛେ, ସେତେବେଳେ ସୂତ୍ର ହେଲା କ'ଣ ଯେ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତ C12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗ। ଏହି ସୂତ୍ର ଅନୁସାରେ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଇପାରେ। ତେଣୁ ସେହି ଅନୁସାରେ କେତେକ ମୌଳିକର ପାରମାଣବିକ ବସ୍ତୁତ୍ୱ ତୁମର ସାରଣୀ 3.2ରେ ଦିଆଯାଇ ଦେଖ ଯେ ହାଇଡ୍ରୋଜେନର ୟୁନିଫାଏଡ୍ ମାସ୍ ବା ପାରମାଣବିକ ବସ୍ତୁତ୍ୱ ବା ଯାହାକୁ ଆମେ ୟୁ ବୋଲି ଆମେ ଖାଲି କହୁଛେ, ହାଇଡ୍ରୋଜେନର ହେଉଛି 1, କାର୍ବନର ହେଉଛି 12, ନାଇଟ୍ରୋଜେନ୍ ହେଉଛି 14, ଅକ୍ସିଜେନ୍ ହେଉଛି 16, ଫ୍ଲୋରିନ୍ ହେଲା 19, ସୋଡ଼ିୟମ୍ 23, ମ୍ୟାଗ୍ନେସିୟମ୍ 24, ସଲଫର 32, କ୍ଲୋରିନ୍ 35.5 ଏବଂ କ୍ୟାଲସିୟମ୍ ରହୁଛି 40।
16। 40।
ତେଣୁ ପାରମାଣବିକ ବସ୍ତୁତ୍ୱକୁ ଯେତେବେଳେ ଗ୍ରାମରେ ପ୍ରକାଶ କରାଯିବ, ଯେ ୟୁନିଫାଏଡ୍ ମାସ୍ ନିଆଗଲା, ଯେତେବେଳେ ତାକୁ ଗ୍ରାମରେ ପ୍ରକାଶ କରାଯିବ, ତାକୁ କୁହାଯିବ କ'ଣ? ଗ୍ରାମ ପାରମାଣବିକ ବସ୍ତୁତ୍ୱ। ବୁଝିଲେ ନାହିଁ? ତେଣୁ ଆମେ ଯେଉଁ ଉପରେ ଯେଉଁ ଆମେ ଲେଖିଲେ, ଯେତେବେଳେ ଆମେ ଗ୍ରାମ ପ୍ରକାଶ କରିବା ଯେ ସୋଡ଼ିୟମର ଗ୍ରାମ ପାରମାଣବିକ ବସ୍ତୁତ୍ୱ କେତେ? 23 ଗ୍ରାମ।
23।
ସଲଫର ପାରମାଣବିକ ବସ୍ତୁତ୍ୱ, ଗ୍ରାମ ପାରମାଣବିକ ବସ୍ତୁତ୍ୱ କେତେ?
32।
32 ଗ୍ରାମ। ତେଣୁ ତାକୁ ଗ୍ରାମରେ ଡାଇଭର୍ଟ କରି ଦିଆଗଲା। ବୁଝିଲା? କିନ୍ତୁ ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତା ପୂର୍ବରୁ କୁହାହେଇଛି ଯେ ପରମାଣୁ ହେଉଛି କ୍ଷୁଦ୍ରତମ କଣିକା, ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ବୁଝିହେଲା? ତାହେଲେ ପରମାଣୁ ବିଷୟରେ କ୍ଲିଅର? ହଁ। ତେଣୁ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ, ପରମାଣୁର ବସ୍ତୁତ୍ୱ ବା ପାରମାଣବିକ ବସ୍ତୁତ୍ୱ କେମିତି ନିର୍ଣ୍ଣୟ କରାଯିବ ଯେ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତ C12 ବସ୍ତୁତ୍ୱର ବା C12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଅଂଶ ବା 12 ଭାଗ। ତାକୁ ହରଣ କଲେ ଯେତିକି ହେଲା, ତାର ମୌଳିକ ପାରମାଣବିକ ବସ୍ତୁତ୍ୱ। ତେଣୁ କିଛି ମୌଳିକର ପାରମାଣବିକ ବସ୍ତୁତ୍ୱ ମଧ୍ୟ ତୁମେ ଜାଣିପାରିଲ। ତେଣୁ ଏଇ ଭିଡ଼ିଓରେ ଆମେ ପରମାଣୁ ବିଷୟରେ ଆମେ ବିସ୍ତୃତ ଆଲୋଚନା କଲେ ଏବଂ ପିଲାମାନେ, ତେଣୁ ଏଇ ପରମାଣୁ ଏବଂ ଅଣୁ ଏଇ ବିଷୟକୁ ସାରିବା ପାଇଁ କେତୋଟି ପାର୍ଟ ଆମର ଦରକାର ହେବ। ଇଏ ହେଉଛି ପାର୍ଟ 2। ତେଣୁ ପରବର୍ତ୍ତୀ ଆମେ ଅଣୁ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଯୌଗିକର କ୍ଷୁଦ୍ରତମ କଣିକା। ତେଣୁ ଯଦି ଭିଡ଼ିଓ ଇଏ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିନିଅ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.